ଜନ୍ତୁ ମଣିଷ ବିବାଦର ସମାଧାନ, ସାଧାରଣ ଲୋକଙ୍କ ମନରେ ବଣ ତଥା ବନ୍ୟଜନ୍ତୁଙ୍କ ସମ୍ପର୍କରେ ଧାରଣା ଜନ୍ମାଇବା ପାଇଁ ରାଜ୍ୟ ବନ ବିଭାଗର ନୂଆ ଯୋଜନା। ଏବେ ଜନ୍ତୁ ଆକ୍ରମଣର ଶିକାର ହେଲେ ପୋଲିସର ରିପୋର୍ଟ ନୁହେଁ, ବରଂ ବନ ବିଭାଗ ରେଞ୍ଜରଙ୍କ ରିପୋର୍ଟ ଉପରେ ମିଳିବ କ୍ଷତିପୂରଣ, ତାହା ପୁଣି 15 ଦିନ ଭିତରେ। ଏନେଇ ସରକାରୀ ସ୍ତରରେ ବିଜ୍ଞପ୍ତି ଜାରି ହୋଇଛି। ସେପଟେ ରାଜଧାନୀ ଭୁବନେଶ୍ୱର ପରିସୀମା ଭିତରେ ଆସୁଥିବା ଭରତପୁର ସଂରକ୍ଷିତ ଜଙ୍ଗଲରେ ଉଦ୍ଘାଟିତ ହୋଇଛି ଜଙ୍ଗଲ ସଫାରି। ସାଧାରଣ ଜନତା ଏହି ସଫାରି ମାଧ୍ୟମରେ ଜଙ୍ଗଲ ଭ୍ରମଣର ମଜା ନେଇପାରିବେ।
ହାତୀ ଦଳିଦେଉ କିମ୍ବା ଭାଲୁର ଆକ୍ରମଣ, ଯେକୌଣସି ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହେଲେ ଏବେ 15 ଦିନ ଭିତରେ ମିଳିବ କ୍ଷତିପୂରଣ। ଏବେ ଆଉ ପୋଲିସ କିମ୍ବା ତହସିଲଦାରଙ୍କ ରିପୋର୍ଟକୁ ଅପେକ୍ଷା ନୁହେଁ, ବନ ବିଭାଗ ରେଞ୍ଜର ଓ ସ୍ଥାନୀୟ ସରପଞ୍ଚଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ। ଘଟଣା ଘଟିବାର 3 ଦିନ ଭିତରେ ରେଞ୍ଜର ଡିଏଫ୍ଓଙ୍କୁ ରିପୋର୍ଟ ଦେବେ। ଏହି ରିପୋର୍ଟ ଆଧାରରେ 15 ଦିନ ଭିତରେ କ୍ଷତିପୂରଣ ପ୍ରଦାନ କରିବେ ଡିଏଫ୍ଓ। ଫଳରେ ଜନ୍ତୁ ମଣିଷ ବିବାଦ ହେଲେ ମଧ୍ୟ ବନ ବିଭାଗ ଉପରେ ଲୋକଙ୍କ ଆସ୍ଥା ରହିବ ବୋଲି ବିଭାଗ ଆଶା ରଖିଛି।
ପୋଲିସ ଇନକ୍ୱାରି ହେଲା ପରେ ସେ ଫାଇନାଲ ତାଙ୍କୁ ଆଉ ତହସିଲଦାରରୁ ଲିଗାଲ ହେୟାର ଦେଇକି ହିଁ ଦେଇପାରିବ କି। ଆମର ଆଜି ଖୁସିର କଥା, ଗଭର୍ଣ୍ଣମେଣ୍ଟ ହାଜ୍ ଆପ୍ରୁଭଡ୍ ଗୋଟେ, ଆମେ ତାଙ୍କୁ ଚେଷ୍ଟା ଚଳାଇଥିଲୁ। ବର୍ତ୍ତମାନ ରେଞ୍ଜ ଅଫିସର ଇନକ୍ୱାରି କଲା ପରେ ଡିଏଫ୍ଓଙ୍କୁ ଦେବେ। ଡିଏଫ୍ଓ ବେସିସ୍ ତା ଭିତରେ ୱିଦିନ୍ 15 ଡେଜ୍ ଯାହାର ଡେଥ୍ ହେବ କି ଇଞ୍ଜୁରି ହେବ, ତାଙ୍କୁ ପେମେଣ୍ଟ କରିପାରିବେ।
ଏପଟେ ରାଜଧାନୀବାସୀଙ୍କ ପାଇଁ ଲୋକାର୍ପିତ ହୋଇଛି ଜଙ୍ଗଲ ସଫାରି। ରାଜଧାନୀ ପରିସୀମା ମଧ୍ୟରେ ଥିବା ଭରତପୁର ସଂରକ୍ଷିତ ଜଙ୍ଗଲ ପରିଭ୍ରମଣ କରିପାରିବେ ସର୍ବସାଧାରଣ। ହାତୀ, ବାରହା ସମେତ ବିଭିନ୍ନ ପ୍ରକାର ପଶୁଙ୍କ ସମାଗମ ହେଉଛି ଭରତପୁର ଜଙ୍ଗଲରେ। କେବଳ ଜଙ୍ଗଲୀ ଜନ୍ତୁ ନୁହନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ଓ ବୃକ୍ଷଲତା ମଧ୍ୟ ଏଠି ଆକର୍ଷଣର କେନ୍ଦ୍ରବିନ୍ଦୁ। ସଫାରି ପରିଦର୍ଶନ କରିବାକୁ ଯାଉଥିବା ଲୋକେ ଏହାର ଫାଇଦା ଉଠାଇ ପାରିବେ। ଏଥିପାଇଁ 5ଟି ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ ହୋଇଛି। ପ୍ରତିଦିନ 3ଟି ବ୍ୟାଚ୍ରେ ଗାଡ଼ି ପର୍ଯ୍ୟଟକଙ୍କୁ ଜଙ୍ଗଲ ସଫାରି କରାଇବ। ଏଭଳି ସଫାରି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକେ ଜଙ୍ଗଲ ଏବଂ ଜଙ୍ଗଲୀ ଜନ୍ତୁଙ୍କ ସମ୍ପର୍କରେ ଅବଗତ ହୋଇପାରିବେ।
ମୟୂର, mongoose, pangolin, all types of these small animals are here, present here. So ଯିଏ ଆସିବ ସେ ନିଶ୍ଚିତ ଭାବରେ they will breathe fresh air, they will see animals, water bodies, grasslands, ସବୁ ଏନ୍ଜୟ କରିକି ପୁରା ପିଓର ଏୟାର ବ୍ରିଥ୍ କରିକି ଘରକୁ ଫେରିବ।
ଲକ୍ଷ ଲକ୍ଷ ଗଛ ଏବଂ ନ୍ୟାଚୁରାଲ ଫରେଷ୍ଟ ଏଭଳିଆ ଷ୍ଟେଟ୍ କ୍ୟାପିଟାଲରେ ଇଣ୍ଡିଆରେ ବୋଧେ କେଉଁଠି ନାହିଁ ଏଡ଼େ ବଡ଼ ନ୍ୟାଚୁରାଲ ଫରେଷ୍ଟ। ତେଣୁ ଲୋକମାନଙ୍କୁ ଆମେ ଏଜୁକେଟ୍ କରିବୁ। ଗୋଟେ ଫିଲ୍ମ ବି ତିଆରି କରିଛୁ 20 ମିନିଟ୍ସର, ଯେଉଁଟାକି ସବୁ ଭିଜିଟର୍ସମାନଙ୍କୁ ଦେଖାଯିବ।
ବନ ବିଭାଗର ଏହି ଉଦ୍ୟମ କେତେଦୂର ଜନ୍ତୁ ମଣିଷ ବିବାଦକୁ ରୋକିବାରେ ସଫଳ ହେଉଛି ଏବଂ ଲୋକଙ୍କୁ ଜଙ୍ଗଲ ପ୍ରତି ସଚେତନ କରୁଛି, ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।